ଆରେ ଗେଣ୍ଡୁ, ଶୁଣ, ବାପା ଆଉ ତାଙ୍କ ସାଙ୍ଗମାନେ ବସି କଣ ସବୁ କଥା ହଉଛନ୍ତି, ଚାଲ ଗଛ ଉପରେ ବସିକି ସବୁ ଶୁଣିବା।
ଆଉ ଠିକ ଅଛି, ଆଉ ଚାଲ ଚାଲ।
ଆରେ ଜଟିଆ, ଜାଣିଲୁ, ଲକଡାଉନ ଉଠିଗଲା, ଭଲ ହେଲା ରେ ବାପା। ମଣିଷ ଶାନ୍ତିରେ ବେପାର ବାଣିଜ୍ୟ କରି ଭଲ ପଇସା ପାଇବ।
ହଉ ଉଠୁ, ମନେ ମନେ ଆଉ ଲଡୁ ଖାଆନା। କିରେ, ଏ ଜୁନ ମାସରେ ସରକାର କଣ ସବୁ ନିୟମ କାନୁନ କଲେଣି ଜାଣିଛୁ ନା ନାଇଁ?
ଆରେ ଜଟିଆ ଭାଇ, ପୁଣି କଣ ଆଇନ ବାହାରିଲା କିରେ?
ଏଇ ଜୁନ ମାସରେ ସପ୍ତାହକୁ 2 ଦିନ ସଟଡାଉନ ରହିବ, ଶନିବାର ଆଉ ରବିବାର। ଆଉ ସନ୍ଧ୍ୟା 7ଟାରୁ ସକାଳ 6 ଯାଏଁ ପୋଲିସ କର୍ଫ୍ୟୁ ରହିବ। ମାସକୁ 8 ଦିନ ଘରେ ରହିବ, ସକାଳୁ ସନ୍ଧ୍ୟା ଯାଏଁ ପଦାକୁ ବାହାରିବାର ନାହିଁ।
ଓହୋ ବାପା ଲୋ, ଆରେ କି ଯନ୍ତ୍ରଣା ଦଉଛି ରେ ବାପା ଏ କରୋନା। କରୋନା ସାଙ୍ଗକୁ ପୁଣି ସଟ ଡାଉନ।
ହଁ ପରା, ଆରେ ଆମେ ଘରେ ବସି ବସି ଦେହରେ ଶିଉଳି ହେଇଗଲାଣି।
ଆରେ ରେ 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 ରେ, ଆରେ ରଜ ଆଗକୁ ମୁଣ୍ଡ ଉପରେ, ମିଠା ପାଇଁ କୁଇଣ୍ଟାଲ କୁଇଣ୍ଟାଲ ଛେନା ବିକ୍ରି ହୋଇଥାନ୍ତା। ମୁଁ ଦୋଳି ଖେଳିଥାନ୍ତି, କେତେ ମଜା ହେଇଥାନ୍ତା।
ଆରେ ତୁ ବୁଢାଟା କଣ ଦୋଳି ଖେଳିବୁ କିରେ? ତୋ ଟିକେ ଲାଜ ଲାଗୁନି?
ଆରେ କଣ ହେଲା, କାହିଁକି ପାଟି କରୁଛ?
ସାର୍, ଆମେ ଆଉ ଘରେ ହାତ ଗୋଡ ବାନ୍ଧି ବସିପାରିବୁନି। 5 ଦିନ କାମ କଲା ପରେ ରବିବାରଟା ଟିକେ ବୁଲାବୁଲି କରିବା କଥା ନା ନାଇଁ କହିଲେ?
ଆରେ ତମକୁ ସବୁ ଲାଗୁଛି କରୋନା ଆଉ ନାହିଁ, କିନ୍ତୁ ସତ କଥା ହେଲା କରୋନା ଏବେ ହୁ ହୁ ହେଇକି ବଢୁଛି। ଏଇ ଜୁନ ମାସଟା ବହୁତ ଗୁରୁତ୍ୱପୂର୍ଣ୍ଣ କରୋନାକୁ ରୋକିବା ପାଇଁ।
ଆରେ କଣ ପାଇଁ ଜରୁରୀ ଜୁନ ମାସ ବା? ଖାଲି କଥା ଗୁଡା ଗପି ଯାଉଛ।
ଏହି ମାସରେ ଥଣ୍ଡା ଜ୍ୱର ଆଦି ବେଶୀ ହୁଏ, ତେଣୁ ଆମକୁ ଅଧିକ ଯତ୍ନ ନେବା ଉଚିତ। ଆରେ ଭାଇମାନେ, ସାର୍ ଠିକ କଥା କହୁଛନ୍ତି। ସପ୍ତାହରେ 2 ଦିନ ବନ୍ଦ ମାନେ ମାସକୁ ଆମେ 8 ଦିନ କରୋନା ଶିକାର ହେବାରୁ ବଞ୍ଚିଲୁ। ଆଉ ସବୁଦିନ 10 ଘଣ୍ଟା ବନ୍ଦ ଯୋଗୁଁ ଆମେ ମାସକୁ 17 ଦିନ କରୋନା ଚକ୍ରରୁ ବଞ୍ଚିତ ରହିଲୁ। ହଁ, ଠିକ କଥା ବଂଶୀ, ଏବେ ବୁଝିପାରିଲ ଏହା ଦ୍ୱାରା ସଂକ୍ରମଣ କେତେ କମି ପାରିବ? ଆପଣ ନିଜେ ଚିନ୍ତା କରନ୍ତୁ। ଆରେ ଏ ବାଳୁଙ୍ଗା ପିଲା ଗୁଡାକ କଣ କରୁଛ ଏଠି?
ଆମେ ପରା ସାରଙ୍କ କଥା ଶୁଣୁଥିଲୁ।
ହଁ କାକା, ଆମେ ତାଲଙ୍କ କଥା ଶୁଣୁଥିଲୁ।
ଆରେ କି କଥା ଶୁଣୁଛୁ ରେ ପିଲାମାନେ? ବେପାରଟା କେମିତି ବଢେଇବି କହୁନ ସାରେ? ମାଲଟା ଆସିଲେ ସିନା ମନ ଖୁସି ହେବ।
ସରକାର ସବୁ ସୁବିଧା କଲେ ଆଉ ସବୁ ବ୍ୟବସ୍ଥା ମଧ୍ୟ କଲେ, ସେଇଥିପାଇଁ ପୁରା କରୋନା ଯୁଦ୍ଧରେ ଓଡିଶା ଦେଶରେ ଆଗରେ ଅଛି।
ଆଉ ତମେ ଯଦି ନିୟମ ସବୁ ନ ମାନିବ, କରୋନା ସଂକ୍ରମିତ ହେଇ ଯାଇ ମେଡିକାଲ ଯେତେବେଳେ ପଡ଼ିବ, ଆଉ ସେତେବେଳେ ତମ ବେପାର ଖାଲି ଉ ହେଇକି ବଲିବ ଆଉ।
ବଗୁଲିଆଟା ଆଉ। ଆରେ ତୁ ତ ମୋ ଭଲ ମଙ୍ଗଳ କାମନାରେ ରହିଛୁ।
ହଁ ବଂଶୀ, କାହା ଦେହରେ କରୋନା ଅଛି ଆମେ ଜାଣିନେ। ବିନା ଲକ୍ଷଣରେ ବି କରୋନା ଦେହରେ ଥାଇପାରେ। ଜୀବନ ଆଉ ଜୀବିକା ଦିଟା ଯାକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢିବ। କାକା, ଆମ ମଙ୍ଗଳ ଆମ ହାତରେ, ଆଉ ଖାଲି ତଲକାଲକ ଉପରେ ସବୁ ଦାୟିତ୍ୱ ତାଲି ଦେଲେ ହବନି। ଆଉ ତଦାଉନୁ ତାଉ କି ଲତାଉ, ଆମେ ବାହାରକୁ ଦିବାଲି।
ହଁ କାକା, ଆମେ ଯଦି ଅଳ୍ପ ଦିନ ଜଗିଦେବା, ଆମେ ଆଉ ଆମ ପରିବାର ଲୋକ ସମସ୍ତେ ସୁରକ୍ଷିତ ରହିବେ। ତାପରେ କରୋନା ହାରିଯିବ ଆଉ ତମେ ବେପାର କରିକି ଖୁବ ମାଲ କମେଇବ।